ନା ଟିକେ ପ୍ରଥମେ କହିବେ।
ମୋ ନାଁ ମମତା ସ୍ୱାଇଁ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ବ୍ଲକ ଧରମପୁର ପଞ୍ଚାୟତ ଆଉ ଜନ୍ଦାବାହାଳ ଗ୍ରାମରୁ।
ହଉ, ସେଠି ଯେମିତି ଠିଆ ହେଇଥିଲେ ବାହାରେ ସିଧା ଠିଆ ହେଇଥିଲେ, ସେମିତି ଏଠିକି ଆସିଲେ ବଙ୍କା କାହିଁକି ହେଇଯାଉଛନ୍ତି? ଏପଟକୁ ଅନଉଛନ୍ତି ସେପଟକୁ, ସେମିତି ନାହିଁ। ଆମର ସାମ୍ନାରେ ଅଛନ୍ତି ଆପଣଙ୍କର ସମସ୍ତ ପରିବାର, ସେ ଠିଆ ହେଇଛନ୍ତି, ଆପଣଙ୍କ ପରିବାର ସେଠି ଠିଆ ହେଇଛନ୍ତି, ଦେଖୁଛନ୍ତି। କ'ଣ ହେଲା ଅନୁଭୂତି ତ କହିବେ ନିଶ୍ଚିତ। କେଉଁ ଦିନ ଘଟିଲା କ'ଣ ଯେ ପ୍ରଭୁଙ୍କର କୃପା ଆପଣ ପାଇଲେ?
ଭଗବାନଙ୍କର ତ ବହୁତ ଅନୁଭୂତି ଅଛି। ଗୋଟେ ଅନୁଭୂତି କହୁଛି। ଦେବସ୍ନାନ ପୂର୍ଣ୍ଣିମାକୁ ଆସିଥିଲି। ଆସିବା ପରେ ସନ୍ଧ୍ୟାରେ ମାନେ ଚାଲି ଚାଲି ବହୁତ ଦୂରରୁ ଆସିଲି। ଆସିଲା ପରେ ମନ୍ଦିରରେ ମାନେ ଦେବସ୍ନାନ ପୂର୍ଣ୍ଣିମା ଏତେ ଭିଡ଼ ଯେ ଭିତରକୁ ଯାଇପାରିଲୁନି, ପୁରା ରୁମ୍କୁ ଫେରିଲୁ। ରୁମ୍କୁ ଫେରିଲା ପରେ ବହୁତ କଷ୍ଟ ଅନୁଭବ ହେଇଥିଲା। ତା ପରଦିନ ସକାଳେ ପୁଣି ମନ୍ଦିରକୁ ଆସିଲୁ। ମନ୍ଦିରରେ ଆସିଲା ବେଳେ ହୁଏତ ବହୁତ ଭିଡ଼ ଥିଲା। ତ ସେଇ ଭିଡ଼ ଭିତରେ ଭାବିଲି କି ଭିତରକୁ ଯାଇପାରିବି କି ନାହିଁ, ଠାକୁରଙ୍କ ଦର୍ଶନ କରିପାରିବି କି ନାହିଁ। ତ ଭଗବାନଙ୍କୁ ଡାକିକି ଆଖିରୁ ଲୁହ ବାହାରି ପଡ଼ିଲା। ମାନେ ଏତେ ସୁବିଧାରେ ମୁଁ ଯାଇ ଦେବସ୍ନାନ ପୂର୍ଣ୍ଣିମା ଦିନ ଦେବସ୍ନାନ ମଣ୍ଡପ ଉପରେ ଠାକୁରଙ୍କୁ ଦର୍ଶନ କଲି, ବହୁତ ଭଲରେ ଦର୍ଶନ କରିଥିଲି। ତ ସେଇଟା ମୋର ବହୁତ ବଡ଼ ଅନୁଭୂତି ଥିଲା।
ଏଇଟା ଆପଣଙ୍କ ଅନୁଭୂତି। ଲକ୍ଷ ଲକ୍ଷ ଲୋକ ଏଇ ସ୍ଥାନରେ, ଆପଣ ଯେଉଁଠି ଠିଆ ହେଇଛନ୍ତି ସେଇ ସ୍ଥାନରେ ଠିଆ ହେଇକି ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଆପଣ ଆହୁରି ନିକଟରୁ ପାଇଛନ୍ତି ସ୍ନାନ ମଣ୍ଡପରେ ଦର୍ଶନ। ସେଇ ଅନୁଭୂତିଟି, ଦର୍ଶନର ଅନୁଭବ ନେଇକି ଆପଣ କହିଲେ, ଅତି ନିକଟରୁ ଦେଖିଲେ ସିଏ ବି ଗୋଟେ ଅନୁଭୂତି ଅଲଗା ହୁଏ ପ୍ରଭୁଙ୍କ ପାଖରୁ ଦେଖିଲେ। ଆପଣ ସେ କଥାଟି କହିଲେ ଯେତେବେଳେ ଜୀବନରେ ଆଉ ଗୋଟେ ଘଟଣା ଘଟିଥିବ।
ଆଜ୍ଞା, ବହୁତ କିଛି ଘଟିଛି। ତ ଆଉ ଥରେ ମୋର ବହୁତ ବଡ଼ ଏଇ ସେପ୍ଟେମ୍ବର ମାସରେ ମୋର ଗୋଟେ ଭଗବାନଙ୍କର ଖଟା ଖାଇଥିଲି। ତ ଖଟା ଖାଇବା ଦ୍ୱାରା ତଣ୍ଟିରେ ଠାକି ରହିଲା, ତ ଖାଦ୍ୟ ନଳୀରେ ଅଲଗା ଟାଇପ୍ର ରହିଯାଇଥିଲା। ତ ଏଇଟା ମେଡ଼ିକାଲ ଆସିଲି। ମେଡ଼ିକାଲ ଆସିଲା ପରେ ବହୁତ ବଡ଼ ପ୍ରୋବ୍ଲେମ୍, ଅପରେସନ୍ ହେବାର ଥିଲା। ତ ଏଇଟା ବହୁତ କଷ୍ଟ ଅନୁଭବ କରିକି ଜଗନ୍ନାଥଙ୍କୁ ଡାକିଥିଲି। ତ ବହୁତ ସହଜରେ ଦେହ ଟିକେ ଭଲ ହେଇଗଲା। ସେଇଟା ବି ମୋର ଗୋଟେ ଅନୁଭୂତି ଅଛି।
ଶରୀରକୁ ନେଇକି ଯେତେବେଳେ ସମସ୍ୟା ଆସିଥିଲା, ଆପଣ କହୁଛନ୍ତି ସହଜରେ ସରଳରେ ଆପଣଙ୍କୁ ପ୍ରଭୁ ରକ୍ଷା କରିଛନ୍ତି। କାହିଁ କ'ଣ ଏମିତି ଜଟିଳ ହେଇଥିଲା ବୋଲି ଆପଣ ଅନୁଭବ କରୁଛନ୍ତି ବା ଡାକ୍ତରୀ ବିଦ୍ୟା କହିଲେ ଯେ ଜଟିଳ ଅଛି?
ବହୁତ ଜଟିଳ, ମାନେ ଏମିତି ଜାଗାରେ ରହିଯାଇଥିଲା ଯେ ସେଇଟା ଅପରେସନ୍ ହେବାର ଥିଲା, ମାନେ ଖାଦ୍ୟ ନଳୀଟା, ଖାଦ୍ୟ ନଳୀ ଅପରେସନ୍ ହେବାର ଥିଲା। ତ ଭଗବାନଙ୍କୁ ବହୁତ କଷ୍ଟରେ ଡାକିଥିଲି। ତ ତା ପରଦିନ ଯେତେବେଳେ ଅପରେସନ୍ ଥିଏଟରକୁ ନେଲା ବେଳେ ଭଗବାନଙ୍କୁ ଡାକିଥିଲି ଯେ, ତ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ନାଇଁ, ଏଇଟା ବହୁତ ସହଜରେ ବାହାରିଯିବ। ତ ବାହାରି ଗଲା ବି ସହଜରେ। ତ ଏଇଟା ବି ମୋର ବହୁତ ବଡ଼ ଅନୁଭୂତି ଥିଲା।
ପ୍ରକୃତରେ ଯେତେବେଳେ ସଙ୍କଟ ବିପଦ ଆସେ, ଭୟ ଆସେ, ସେତେବେଳେ ଜଗନ୍ନାଥଙ୍କୁ ହିଁ ଆପଣ ଚିନ୍ତା କରନ୍ତି ବା ସ୍ମରଣ କରନ୍ତି?
ଆଜ୍ଞା, ସବୁ ମୁହୂର୍ତ୍ତରେ ବି ସ୍ମରଣ କରେ।
ସବୁ ମୁହୂର୍ତ୍ତରେ? ଆଉ କେଉଁ ମୁହୂର୍ତ୍ତରେ ଏମିତି ପରିଛନ୍ତି ଡାକିବା ପାଇଁକି ପ୍ରଭୁଙ୍କୁ ଡାକିଛନ୍ତି?
ହଁ, ଯେତେବେଳେ ବି ମୋର ସୁଖ ଦୁଃଖର ସାଥ ମୁଁ ଭଗବାନଙ୍କୁ ସବୁବେଳେ ଡାକେ। ସକାଳ ଜୟ ଜଗନ୍ନାଥ ଟିଭି ଦେଖେ। ଭଗବାନଙ୍କୁ ମୋର ସବୁ ମାନେ ସକାଳରୁ ସନ୍ଧ୍ୟା ଯାଏ ବି ଭଗବାନଙ୍କୁ ମୁଁ ଡାକେ ଯେ ଆଜିର ଦିନଟି ମୋର ବହୁତ ଭଲରେ ବିତୁ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି ତ ପ୍ରଭୁଙ୍କୁ ଯାହା କହିବା କଥା କୁହନ୍ତି। ଯେତେବେଳେ ବି ଆପଣ ଜଗନ୍ନାଥଙ୍କ ସମ୍ମୁଖରେ ବସନ୍ତି ଘରେ, ସେ ଯେଉଁ ଭାବ ଆଜି ଆସି ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ସେ ଭାବ କିଛି କ'ଣ ଅନୁଭବ କରୁଛନ୍ତି?
ବହୁତ ଅଲଗା। ଦୂରରେ ଟିଭି ମାଧ୍ୟମରେ ଦେଖିଲି, ତାପରେ ଏବେ ଠାକୁରଙ୍କ ସହିତ ଆଖିକି ଆଖି ମିଶାଇ ଦେଖିବାର ତାର ଅଲଗା ଗୋଟେ ସୌଭାଗ୍ୟ ପାଇଲି। ଭଗବାନଙ୍କୁ ବହୁତ ଖୁସି ଲାଗିଲା ପାଖକୁ ଆସି। ମାସେ ହେଲା ବାହାରୁଥିଲି ପୁରୀ ଆସିବି ବୋଲି, କିନ୍ତୁ ଆସିପାରିନଥିଲି। ତ ହଠାତ୍ ବାହାରିକି ଆସିଲି, ବହୁତ ଖୁସି ଲାଗୁଛି ଠାକୁରଙ୍କ ପାଖ।
ଏମିତି କେବେ ଆସିଥିବେ ଦର୍ଶନ କରିବାକୁ, ଦର୍ଶନ କରିପାରି ନାହାନ୍ତି, କଷ୍ଟ ଅନୁଭବ କରିଛନ୍ତି, ଫେରି ଯାଇଛନ୍ତି ପୁରୀରୁ, ସେଦିନ କେବେ ଘଟିଛି?
ହଁ, ସେମିତି ବି ଘଟିଛି। ପୁରୀ ଆସୁଥିଲି, ପୁରୀ ଏଣ୍ଟ୍ରି ଯେଉଁଠି ହେଇଥିଲା ସେଇଠୁ ଗାଡ଼ିରେ ଫେରି ଯାଇଥିଲି। ତ ଗାଡ଼ି ହେବେ ସେତେବେଳେ କୋଭିଡ଼ ଥିଲା, କୋଭିଡ଼ ବେଳେ ଗାଡ଼ି ଛାଡ଼ିଲେନି, ତ ବହୁତ କଷ୍ଟ ଅନୁଭବ ହେଇଥିଲା, ଘରକୁ ଫେରି ଯାଇଥିଲୁ। ସେଇଟା ବି ଗୋଟେ ଅନୁଭୂତି। ଭଗବାନଙ୍କୁ କହିଲି କି ଭଗବାନ, କ'ଣ ଏମିତି ହେଲା ଯେ ମୁଁ ପାଖକୁ ଆସିକି ବି ମୁଁ ଫେରିଗଲି, ଆପଣଙ୍କ ଦର୍ଶନ ପାଇପାରିଲିନି, କାହିଁକି ଏମିତି ମୋତେ କଷ୍ଟ ଦେଲେ? ତ ତାପରେ ପୁଣି ମାସେ ପରେ ପୁଣି ଭଗବାନଙ୍କୁ ଆସିକିନି ବହୁତ ଭଲସେ ଦର୍ଶନ କଲି।
ଭଗବାନଙ୍କର ଦର୍ଶନ କରିବା ଦ୍ୱାରା ହିଁ ଆମେ ଆତ୍ମସନ୍ତୋଷ ଲାଭ କରୁ କି ଯେ ଆମର କୌଣସି ପ୍ରକାର ଯଦି ଥାଏ କିଛି ଅଭିଳାଷ, ମହାପ୍ରଭୁଙ୍କ ଦର୍ଶନ ହିଁ ପୂରଣ ହେଇଯାଏ। ଏ କେବେ ଏମିତି ଅନୁଭବ କରିଛନ୍ତି?
ହଁ, ଅନୁଭବ ହେଇଯାଇଛି। ମୋ ସ୍ୱାମୀଙ୍କର କିଛି ଅନୁଭୂତି ଥିଲା, କାରଣ ଗୋଟେ ବ୍ରେସଲେଟ୍ ଥୋଇ ଦେଇଥିଲି। ତ ଥୋଇବା ପରେ ସେଇଟା ଖୋଜି ଖୋଜି 2-3 ଜାଗା ଟୋଟାଲ୍ ପାଇନଥିଲି। ତ ମୋ ସ୍ୱାମୀ ଯେତେବେଳେ ସକାଳେ ଜୟ ଜଗନ୍ନାଥ ଟିଭି ଦେଖିଲେ, ଦେଖିଲେ ମାନେ ଭଗବାନଙ୍କୁ ସାଙ୍ଗେ ସାଙ୍ଗେ ଲଗେଇଦେଲେ, ଭଗବାନଙ୍କ ଅନେଇ ଦେଲେ, ଭଗବାନଙ୍କର ଅନ୍ତର୍ଧ୍ୟାନ ହେଇଗଲା ଭଳିଆ ଲାଗିଲେ। ତ ହଠାତ୍ କହିଲେ କି ଭଗବାନଙ୍କୁ ଡାକିଲେ ଯେ ମୁଁ ଏଇ ଜିନିଷଟା ପାଇପାରୁନି, ବହୁତ ମନ ଦୁଃଖରେ ଥିଲେ। ତ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ହେଇନି, ସେ ଅନେଇ ଦେଲା ବେଳକୁ ପର୍ସଟା ହେଇଠି ମୁଁ ବହୁତ ଥର ଖୋଜିଛି ପାଇନି, କିନ୍ତୁ ସେଇ ପର୍ସରେ ହିଁ ନଜର ଯେତେବେଳେ ପଡ଼ିଗଲା, ସେଇ ପର୍ସରେ ହିଁ ବ୍ରେସଲେଟ୍ଟା ସେ ପାଇଥିଲେ। ତ ସେଇଠି ବହୁତ ବି ଖୁସି ଅନୁଭବ ହେଇଥିଲା।
ପ୍ରକୃତ ଏମିତି ବି ଘଟଣା ଘଟେ, ସେଇଠି ଆମେ ଦେଖିପାରୁନଥିବା, କିନ୍ତୁ ଜଗନ୍ନାଥଙ୍କୁ ଯେତେବେଳେ ସମର୍ପିତ ହେବା ବା କୌଣସି କଥା କହିବା, ସେଇ ଦୃଷ୍ଟି ଶକ୍ତି ଦ୍ୱାରା ଆମେ ବି ପ୍ରଭୁ ହିଁ ଦେଖେଇ ଦିଅନ୍ତି।
ପ୍ରଭୁ ହିଁ ଦେଖେଇଦେଲେ ଆଉ ସେ ଜିନିଷଟା ବି ପାଇଲି, ବହୁତ ଖୁସି ଅନୁଭବ ହେଲା।
ଯେତେବେଳେ ବି ପ୍ରଭୁଙ୍କୁ ଡାକିଛନ୍ତି ଖୁସି ହିଁ ପରିବେଶ ସୃଷ୍ଟି ହେଇଛି, ଖୁସି ଅନୁଭବ ହେଇଛି, ଖୁସି ମନ ହେଇଛି। ପ୍ରଭୁକୁ କେବେ ଆସନ୍ତି ଯେ ଜଗନ୍ନାଥଙ୍କୁ ଯିବି ଦର୍ଶନ କରିବାକୁ, ମନର ବ୍ୟାକୁଳତା କେବେ ହୁଏ?
ମନରେ ତ ବ୍ୟାକୁଳତା ବହୁତ କିଛି ହୁଏ। ବହୁତ ବ୍ୟାକୁଳତା ହେଲା ମାନେ ସାଙ୍ଗେ ସାଙ୍ଗେ ଆମେ ଆସିକି ଠାକୁରଙ୍କ ଡୋରି ଲାଗେ, ସାଙ୍ଗେ ସାଙ୍ଗେ ବି ଆମେ ଦର୍ଶନ କରିକି ଯାଉ। ବହୁତ ବ୍ୟାକୁଳତା ସହିତ, ଆଗ୍ରହର ସହିତ ଆସିକି ଦର୍ଶନ କରିକି ଯାଉ।
ସମସ୍ତେ ଆସନ୍ତି ଦର୍ଶନ କରିବେ, ଦର୍ଶନ କରିକି ଆନନ୍ଦ ବଜାରକୁ ନିଶ୍ଚିତ ଯିବେ, ମହାପ୍ରଭୁଙ୍କ ଶ୍ରୀ ମହାପ୍ରସାଦକୁ ସେବା କରିବେ। ଆପଣ ସେ ଶ୍ରୀ ମହାପ୍ରସାଦ ପାଇକି ଯାଆନ୍ତି ନା ନେଇକି ଯାଆନ୍ତି?
ମହାପ୍ରସାଦ ପାଇକି ଯାଉ, ନେଇକି ବି ଯାଉ। ନିଜର ସେ ପରିବାର ପାଇଁ ବି ଆମେ ମହାପ୍ରସାଦ ନେଇକି ଘରକୁ ବି ଯାଉ।
ଯେତେବେଳେ ଆନନ୍ଦ ବଜାର ଯାଉଛନ୍ତି ମହାପ୍ରସାଦ ପାଇଁ ବା ମହାପ୍ରସାଦ ସେବା କରିବା ପାଇଁ, ଯେବେ ବି କେଉଁଦିନ ଏମିତି ମହାପ୍ରସାଦ ସେବା କରୁ କରୁ ସେଠି ବି ଗୋଟେ ଅନୁଭବ ପାଇଛନ୍ତି, କହିପାରିବେ?
ସେମିତି ତ କିଛି ଅନୁଭୂତି ହେଇନି। ମହାପ୍ରସାଦ ପାଇଁ ଖାଇକି ଯାଉ, ନେଇକି ବି ଯାଉ, ସେମିତି କିଛି ଅନୁଭବ ହେଇନି ମହାପ୍ରସାଦ ଦ୍ୱାରା।
ହଉ, କିନ୍ତୁ ଆତ୍ମ ଶାନ୍ତି ଲାଗିଥାଏ, ଆତ୍ମତୃପ୍ତି ଲାଗିଥାଏ ମହାପ୍ରସାଦ ସେବା କରିବା ଦ୍ୱାରା। ଆପଣ ଜୟ ଜଗନ୍ନାଥ ଟିଭି ଯେଉଁ ପରିବାର ସହିତ ମିଶିକି ଏକାଠି କେବେ ବସିକି ଦେଖିଛନ୍ତି?
ହଁ, ଏକାଠି ଆମେ ସକାଳୁ ସବୁଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖିକି ମୋ ସ୍ୱାମୀ, ମୁଁ, ପୁଅ ସମସ୍ତେ ଆମେ ମିଶିକି ବି ଦେଖୁ। ବହୁତ ସମୟ ଦିନ ସାରା ବି ଜୟ ଜଗନ୍ନାଥ ଟିଭି ଆମେ ଦେଖୁ।
ପୁଅ ଯେତେବେଳେ ଦେଖେ, ଛୋଟ ପିଲାମାନେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ବା ଜୟ ଜଗନ୍ନାଥ ଟିଭି ଛୋଟ ପିଲାଙ୍କ ଉପରେ ତାର କିଛି ସୁପ୍ରଭାବ ପଡ଼ୁଛି?
ହଁ, ନିହାତି ପ୍ରଭାବ ପଡ଼େ। ଜୟ ଜଗନ୍ନାଥ ଟିଭିରୁ ଆମେ ଦେଖିକି ବହୁତ ପ୍ରଭାବ ପଡ଼େ ପିଲାଙ୍କ ଉପରେ।
କ'ଣ ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ପିଲା କ୍ଷେତ୍ରରେ?
ଜୟ ଭଗବାନଙ୍କୁ ପାଇକି ଟିକେ ଖୁସି ଲାଗେ, ସମସ୍ତେ ଏକାଠି ବସିକି ଦେଖୁ, ଖୁସି ଅନୁଭବ କରୁ।
ସେ ଖୁସିର ପରିବେଶ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଦର୍ଶନରୁ, ପ୍ରଭୁଙ୍କର କରୁଣାରୁ ଆପଣ ପାଉଛନ୍ତି। ପରିବାର ଭିତରେ ସମସ୍ତଙ୍କର ଗୋଟେ ଭାବନା ଯେ ଜଗନ୍ନାଥ ଆମକୁ ଖୁସିରେ ଶାନ୍ତିରେ ରଖିବେ।
ଆଜ୍ଞା, ବହୁତ ଖୁସିରେ ବହୁତ ଶାନ୍ତିରେ ରହିବା। ସିଏ ତ ହିଁ ଭଗବାନ। ଭଗବାନଙ୍କୁ ଆମେ ସବୁ ମୁହୂର୍ତ୍ତରେ ଚାହୁଁଛୁ, ଭଗବାନଙ୍କୁ ଆଉ ନିର୍ଦ୍ଦେଶରେ ଆମେ କିଛି କାମ କରିବୁ।
ହଉ, ସେମିତି ପ୍ରଭୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।